ମନ ଦେଇ ଶୁଣ ଆହେ କର୍ଣ୍ଣାଟ ରାଜନ,
ବୀରସେନ।
ସୁଖେ ପ୍ରଜା କରୁଛନ୍ତି ଜୀବନ ଯାପନ।
ବୀରସେନ।
ମନ ଦେଇ ଶୁଣ ଆହେ କର୍ଣ୍ଣାଟ ରାଜନ, ସୁଖେ ପ୍ରଜା କରୁଛନ୍ତି ଜୀବନ ଯାପନ। ତବ ଆଶୀର୍ବାଦ ଘେନି ଦୁଃଖ ନ ପାରନ୍ତି ଜାଣି, ତବ ଆଶୀର୍ବାଦ ଘେନି ଦୁଃଖ ନ ପାରନ୍ତି ଜାଣି। ପରସ୍ପର ମଧ୍ୟେ ଶୁଭ ସମ୍ପର୍କ ସ୍ଥାପନ, ଛୋଟକୁ ଆଦର ପୁଣି ଗୁରୁଜନ ମାନ୍ୟ। ପ୍ରଭାତୁ ଉଠିଣ ସର୍ବେ ପଢ଼ନ୍ତି ପୁରାଣ, ପୂଜା ମଣ୍ଡପରେ ହରି ନାମ ସଂକୀର୍ତ୍ତନ। ପ୍ରଭାତୁ ଉଠିଣ ସର୍ବେ ପଢ଼ନ୍ତି ପୁରାଣ, ପୂଜା ମଣ୍ଡପରେ ହରି ନାମ ସଂକୀର୍ତ୍ତନ। ତବ ଆଶୀର୍ବାଦ ଘେନି ଦୁଃଖ ନ ପାରନ୍ତି ଜାଣି, ତବ ଆଶୀର୍ବାଦ ଘେନି ଦୁଃଖ ନ ପାରନ୍ତି ଜାଣି। ପରସ୍ପର ମଧ୍ୟେ ଶୁଭ ସମ୍ପର୍କ ସ୍ଥାପନ, ଛୋଟକୁ ଆଦର ପୁଣି ଗୁରୁଜନ ମାନ୍ୟ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ କର୍ଣ୍ଣାଟ ରାଜନ, ଜନମହଳରେ ଉଡ଼େ ବିଜୟ କେତନ।
ଧନ୍ୟ।
ହେ କର୍ଣ୍ଣାଟକର ଅଧିପତି, ଆପଣଙ୍କ ଆଶୀର୍ବାଦରୁ ଏ କର୍ଣ୍ଣାଟ ରାଜ୍ୟରେ ବସବାସ କରୁଥିବା ସମସ୍ତ ପ୍ରଜାମାନେ ଆନନ୍ଦରେ ଅଛନ୍ତି ଛାମୁ, କୁଶଳରେ ଅଛନ୍ତି।
ବୀରସେନ। ଧନ୍ୟ ବୀରସେନ, ଧନ୍ୟ ତୁମରି ବାର୍ତ୍ତାଳାପ।
ମଣିମା।
ତାହେଲେ ମୋରି ଶାସନରେ ସମଗ୍ର ପ୍ରଜାବାସୀ କୁଶଳରେ ଅଛନ୍ତି?
ହଁ ମଣିମା, ଆପଣଙ୍କ ଆଶୀର୍ବାଦରୁ ସମସ୍ତ ପ୍ରଜା ଆନନ୍ଦରେ ଅଛନ୍ତି ଛାମୁ, କୁଶଳରେ ଅଛନ୍ତି।
ହେଲେ ବୀରସେନ।
ମଣିମା।
ଗୋଟିଏ କଥା।
କେବଳ ଗୋଟାଏ କଥା?
ହଁ ବୀରସେନ।
ଆପଣ ମନ ମଧ୍ୟରେ ଆଉ ସନ୍ଦେହ ନ ରଖି ଅବିଳମ୍ବେ ପ୍ରକାଶ କରନ୍ତୁ ମହିପତି।
ବୀରସେନ, ମୋର ବେଣୀପୁତ୍ର ମଧ୍ୟରୁ ଉପଯୁକ୍ତ କିଏ? କାହା ହସ୍ତେ ଅର୍ପଣ କରିବି ରାଜ୍ୟ ସିଂହାସନ ଗୋଟିଏ?
ଏ ସାମାନ୍ୟ କଥା ପାଇଁ ଆପଣ ମୋତେ ପ୍ରଶ୍ନ ପଚାରୁଛନ୍ତି ଛାମୁ?
ବୀରସେନ।
ବେନିପୁତ୍ର ଆଭାସ ପ୍ରଭାସ ମଧ୍ୟରୁ କାହାକୁ ରାଜ୍ୟ ସିଂହାସନରେ ଅଭିଷିକ୍ତ କରିବେ, ଆପଣ ଶୁଣିବେ ନା ମହାରାଜ?
ନିଶ୍ଚୟ ବୀରସେନ।
ତାହେଲେ ମନ ଦେଇ ଶ୍ରବଣ କରନ୍ତୁ।
କୁହ।
କହୁଅଛି ଶୁଣ ମୋ ଭାରତୀ, ହେ ନରପତି।
ବୀରସେନ।
କହୁଅଛି ଶୁଣ ମୋ ଭାରତୀ, ହେ ମହିପତି, ଅତି ରହସ୍ୟ ଏ ରାଜନୀତି ହେ ଅଧିପତି। ଆଭାସ ପ୍ରଭାସ ବେନି ଅଟନ୍ତି କୁମରମଣି, ଆଭାସ ପ୍ରଭାସ ବେନି ଅଟନ୍ତି କୁମରମଣି, ଜଗତରେ ଉଡ଼େ ଯଶ କୀର୍ତ୍ତି ହେ ନରପତି, ଅତି ଗୋପନ ଏ ରାଜନୀତି ହେ ମହିପତି। ଜ୍ୟେଷ୍ଠ ଥାଇକି କନିଷ୍ଠ ରାଜ୍ୟେ ହୋଇବ ସମ୍ରାଟ, ଜ୍ୟେଷ୍ଠ ଥାଇକି କନିଷ୍ଠ ରାଜ୍ୟେ ହୋଇବ ସମ୍ରାଟ, ଦାସ ବଳେ କରନ୍ତୁ ନିଷ୍ପତ୍ତି ଏ ଅଧିପତି, ଅତି ଗୋପନ ଏ ରାଜନୀତି ଏ ଅଧିପତି।